ଚିନ୍ତାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ନିଜର ଆସନ ବଞ୍ଚାଇବାକୁ ସମସ୍ତ ଉଦ୍ୟମ ଲଗାଇ ଦେଇଛନ୍ତି। ନିକଟରେ ସଂସଦରେ ଆସ୍ଥା ଭୋଟର ସମ୍ମୁଖୀନ ହେବା ପୂର୍ବରୁ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ରବିବାର ଇସଲାମାବାଦର ପରେଡ ଗ୍ରାଉଣ୍ଡରେ ଆୟୋଜିତ ସମାବେଶରେ ନିଜର ଦଳ ପିଟିଆଇ ସମର୍ଥକଙ୍କୁ ସମ୍ବୋଧିତ କରି ଇମ୍ରାନ୍ କହିଛନ୍ତି, କିଛି ବାହ୍ୟ ଶକ୍ତି ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରୁଛନ୍ତି, ତେଣୁ ପାକିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର ବିଶୃଙ୍ଖଳିତ ହେଉଛି। ସରକାରକୁ ଭାଙ୍ଗିବା ଲାଗି ଶାସକ ଦଳର ସାଂସଦଙ୍କୁ ବିରୋଧୀ ଗୋଷ୍ଠୀ ଅର୍ଥ ମାଧ୍ୟମରେ କ୍ରୟ କରୁଛନ୍ତି। ଖାଲି ସେତିକି ନୁହେଁ, ଘଟଣାକୁ ନେଇ ଚୀନର ପ୍ରଶଂସା କରିଛନ୍ତି ଇମ୍ରାନ୍। ଇମ୍ରାନ୍ କହିଛନ୍ତି, ଗରିବଙ୍କ ଜୀବନ ଧାରଣ ମାନରେ ଉନ୍ନତି ନିମନ୍ତେ ବେଜିଂ ସହଯୋଗ କରିଛି। ଅନ୍ୟପଟେ ନିଜ ସରକାରକୁ ମଧ୍ୟ ପ୍ରଶଂସା କରିଛନ୍ତି ଇମ୍ରାନ୍ ଖାନ୍। ସେ କହିଛନ୍ତି, ଏକ ନୂଆ ପାକିସ୍ତାନ ଗଠନର ଲକ୍ଷ୍ୟ ନେଇ 25 ବର୍ଷ ତଳେ ରାଜନୀତିରେ ପାଦ ଦେଇଥିଲେ। ଏହି ସ୍ୱପ୍ନକୁ ସାକାର କରିବାରେ ବିରୋଧୀ ଶକ୍ତି ସହଯୋଗ କରିବା ପରିବର୍ତ୍ତେ ବିରୋଧ କରିଚାଲିଛନ୍ତି। ଧନୀ ଲୋକଙ୍କ ଉପରେ ଟିକସ ଲଗାଇ ଗରିବଙ୍କୁ ସାହାଯ୍ୟ କରାଯାଇଛି। କରୋନା ମହାମାରୀ ସତ୍ତ୍ୱେ ଦେଶର ଅର୍ଥନୀତିରେ ରେକର୍ଡ ଅଗ୍ରଗତି ହୋଇଛି। ଇମ୍ରାନଙ୍କ ଏହି ସମାବେଶରେ ହଜାର ହଜାର ସଂଖ୍ୟକ ସମର୍ଥକ ଯୋଗ ଦେଇଥିଲେ। ଇସଲାମାବାଦ ବ୍ୟତୀତ ଲାହୋର ଏବଂ ଅନ୍ୟ ସହରରୁ ସମର୍ଥକମାନେ ଟ୍ରେନ୍ ଓ ବସ୍ରେ ଆସି ଜମା ହୋଇଥିଲେ। ଶିକ୍ଷାମନ୍ତ୍ରୀ ସାଫକାତ ମହମ୍ମଦ ଏହାକୁ ନେଇ ନିଜର ବିବୃତ୍ତି ମଧ୍ୟ ଦେଇଛନ୍ତି। ସେ କହିଥିଲେ କି ଏହା ଏକ ଐତିହାସିକ ସମାବେଶ। ପୂର୍ବରୁ କୌଣସି ସମାବେଶରେ ଏତେ ସଂଖ୍ୟକ ଲୋକ କେବେ ଯୋଗ ଦେଇନଥିଲେ। Bureau report, Samaj live.